ମୁଁ ହେଉଛି ଘଡ଼ିମୂଳ ରଶ୍ମିତା ପାଲ, ଆଉ ମୋର ଦୁଇଟା ଝିଅ। ଆଉ ତେଣୁକରି ଆମର ଏଠି ଯେଉଁ ଅନୁଷ୍ଠାନଟା ହେଇଛି, ଆଉ ଆମର ବ୍ୟାଚ୍ ଫିଷ୍ଟ ଆମେ ପ୍ରତିବର୍ଷ ଏମିତି ଏଇ ନଭେମ୍ବର ମାସ 14 ତାରିଖ ପରେ ଏମିତି ସମସ୍ତେ ସହଯୋଗ କରନ୍ତି। ଏଇ ଘଡ଼ିମୂଳି ମ୍ୟାରେଜ୍ କରିଛି। ବହୁତ ଖୁସି, ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଏମିତି ଫୋନରେ ଏମିତି କଣ୍ଟାକ୍ଟ କରି ବହୁତ ଖୁସି ହେଇଛୁ। ନାଇଁ, ଦେଖା ନହେଲେ ବି ଏମିତି ଫୋନରେ କଣ୍ଟାକ୍ଟ କରି। ଆମର ଯେଉଁ ଗ୍ରୁପ୍ ହେଇଛି, କୁଞ୍ଜବିହାରୀ ହାଇସ୍କୁଲର ଗ୍ରୁପ୍ ହେଇଛି, ଏ ଗ୍ରୁପ୍ରେ ଆମେ ସବୁ କଣ୍ଟାକ୍ଟ କରିବୁ।
ସମସ୍ତେ ଗୁଟୁ ବୋଲି ଜାଣନ୍ତି କ୍ଲାସ୍ରେ। ତ ମୁଁ ଆଗ ଧାଡ଼ିରେ ବସୁଥିଲି, ବହୁତ ଛୋଟ ଥିଲି ହାଇଟ୍ରେ, ତେଣୁ ମୋତେ ସମସ୍ତେ ଭଲ ପାଆନ୍ତି। ଏଇ ଯେଉଁ ଆଜି ଆମର ଏଇଟା ଥାର୍ଡ଼ ଆକ୍ଚୁଆଲି ହେଇଛି। ପ୍ରଥମେ ଆମେ ଦୁଇଟା କରିଥିଲୁ, ସେଇଟା କିନ୍ତୁ ଆନୁଷ୍ଠାନିକ ନଥିଲା। ଏଇଟା ଆନୁଷ୍ଠାନିକ ଭାବରେ ପ୍ରଥମ କରାହେଇଛି, ଯଦିଓ ଏଇଟା ଥାର୍ଡ଼। ତ ଆମେ ସମସ୍ତେ ଏକତ୍ରିତ ହେଇଛୁ ଆଜି, ଆମକୁ ବହୁତ ଭଲ ଲାଗୁଛି। ଆମେ ହୃଦୟରୁ ଭାବୁଛୁ, ମୁଁ ଯେମିତି ଆଜି ଭାବୁଛି କି ମୁଁ ସେଇ 89 ମସିହାର ଜଣେ ଛାତ୍ର। ମୋର ସାଙ୍ଗମାନେ ସମସ୍ତେ ଆସିଛନ୍ତି। ଆମେ ଅନୁରୋଧ କରିଥିଲୁ, ପ୍ରାୟ 35ରୁ 40 ଜଣ ପିଲା ଆଜି ଆସିଛନ୍ତି। ଆମ କ୍ଲାସ୍ରେ ଆମେ 60 ଜଣ ଥିଲୁ। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଟାଇମ୍ ବାହାର କରିକି ବି ଆସିଛନ୍ତି। ବହୁତ ଭଲ ଲାଗୁଛି। ଆମେ ଆଗକୁ ଏଇ କାର୍ଯ୍ୟକ୍ରମ ଆହୁରି ଆଗକୁ। ଇଏ ଆକ୍ଚୁଆଲି ସୋସିଆଲ ମିଡ଼ିଆର କମାଲ। ତ ଧୀରେ ଧୀରେ ଆମ ଭିତରେ ଗୋଟେ ରିଲେସନସିପ୍ ଆରମ୍ଭ ହେଲା। କିଏ କୁଆଡ଼େ ବିଛିଡ଼ି ଯାଇଥିଲା, କିଏ କୋଉଠି ରହୁଥିଲା, ପାଖରେ ଥିଲେ ବି ଜାଣି ହେଉନଥିଲା, ବୁଝି ହେଉନଥିଲା। ସୋସିଆଲ ମିଡ଼ିଆ, ହ୍ୱାଟ୍ସଆପ୍, ଫେସବୁକ୍ ଆସିବା ପରେ ଧୀରେ ଧୀରେ ସମସ୍ତ ସହିତ କଣ୍ଟାକ୍ଟ ବଢ଼ିଲା। କଣ୍ଟାକ୍ଟ ବଢ଼ିଲା ପରେ ଆମେ 19 ସରି 2099ରେ ଫାଷ୍ଟ ମିଟିଂ ଗୋଟେ କରିଥିଲୁ। ତାପରେ କରୋନା ଆସିଗଲା, ଆପଣ ଜାଣିଥିବେ। ତାପରେ ଆମର 2023ରେ ଲାଷ୍ଟ ଇୟର ଗତେଶ୍ୱର ପ୍ରାଙ୍ଗଣରେ କରିଥିଲୁ। ସେଇଟା ବି ବହୁତ ସର୍ଟ ନୋଟିସ୍ ହେଇଥିଲା, ଏତେ ପିଲା ଆସିପାରିନଥିଲେ। କିନ୍ତୁ ସେ ସମସ୍ତଙ୍କ ଭିତରେ ଗୋଟେ ଥିଲା କି କିଏ କାହାକୁ ଡାକିବ, କିଏ ନ ଡାକିବ। ସବୁ ଜିନିଷ ଯେମିତି ଆମ ସାର୍ କହୁଥିଲେ, ସବୁ ଜିନିଷ ସମସ୍ତେ କରିପାରନ୍ତିନି। ମୋର ବନ୍ଧୁ ଆସିଛନ୍ତି କାବୁ, ମୁଁ ତାକୁ ଧନ୍ୟବାଦ ଦେବି। ସେ ହିଁ ଏଇସବୁ ମାନେ ଜିନିଷ ଆରେଞ୍ଜ କରେ। ଆଉ ପ୍ରକାଶ ବି ରୁହେ ପ୍ରଚ୍ଛଦ ପଟରେ, ସନିଆ, ଦିଲୁ, ଏମାନେ ସମସ୍ତେ ରୁହନ୍ତି। ଏଥରକ ବିଜୟ ଆସିଛି। ଆମର ବହୁତ ବନ୍ଧୁ, ଏଥରକ ବହୁତ ବନ୍ଧୁ ଆସିଛନ୍ତି। ଆଗରୁ ଆମେ 15 ଜଣ ଭିତରେ ବୋଧେ ସୀମିତ ରହୁଥିଲେ, ଏଥର ମୋର ଦେନ୍ 35 ହେଇଛନ୍ତି। ତେଣୁ ବହୁତ ଭଲ ଲାଗୁଛି। ହଁ, ସେ ତାର ଆକ୍ଚୁଆଲି ଆସିବାର ଥିଲା 17 ତାରିଖରେ, ତାକୁ 19 ତାରିଖରେ ଆମେ ତାକୁ ଅନୁରୋଧ କଲୁ। ସେ ଆମ ଅନୁରୋଧ ରକ୍ଷା କଲା, ତା ମାନେ ଟିକେଟ୍ କ୍ୟାନସେଲ କଲା। ସେ ବହୁତ କଷ୍ଟ ସହିକି ବି ଆସିଛି। ବସ୍ରେ ଆସିଲା, ବସ୍ରୁ ଆସିକି ପୁଣି ଟ୍ରେନ୍ ଧରିକି ଆସିଛି। ବହୁତ ଖୁସି ଲାଗୁଛି। ସେତିକି ବଣ୍ଡିଙ୍ଗ ଅଛି ଆମ ଭିତରେ, ସେଥିପାଇଁ କି ସେ ଆମ ଅନୁରୋଧ ରକ୍ଷା କରି ଆସିଛି। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ସୁଖୀରେ ରୁହନ୍ତୁ, ଘର ସଂସାର କରନ୍ତୁ, କିନ୍ତୁ ବର୍ଷକୁ ଥରଟେ ଆମକୁ 2 ଘଣ୍ଟା 4 ଘଣ୍ଟା ସମୟ ଦିଅନ୍ତୁ। ରହିବ ଆମ ଭିତରେ ହ୍ୱାଟ୍ସଆପ୍ ଗ୍ରୁପ୍ ହେଇଛି, ଆମେ ସମସ୍ତଙ୍କ ସହିତ ଆଦାନ ପ୍ରଦାନ କରିବୁ, ଭାବର ଆଦାନ ପ୍ରଦାନ ରହିବ।
Jyotiranjan Routray, ex headmaster, Kunjabihari high school, Bhokanji. ଏଟା କଥାରେ ଆଉ ପ୍ରକାଶ କରିହବ? ଆଉ ଏ ତ ସବୁ ପିଲାଙ୍କୁ ଦେଖିକିରି ଏହାର ମନ ତ କ'ଣ ହେଉଛି। ଆଉ 35 ବର୍ଷ ପରେ ପିଲାଙ୍କୁ ଭେଟିବାଟା ଏଟା ବହୁତ ବଡ଼ କଥା, ବହୁତ ଖୁସି ଲାଗୁଛି। ସେ ସମୟର ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀ ଆଉ ବର୍ତ୍ତମାନ ଏ ବହୁତ ତଫାତ୍। ଆଉ ସେଗୁଡ଼ା ତ ଏବେ ଆଉ ସ୍ୱଳ୍ପ ସମୟ ଭିତରେ କହିହେବନି। ଆଉ ପରିସ୍ଥିତି ବଦଳି ଯାଇଛି, ପରିବେଶ, ସେମାନଙ୍କର ଭକ୍ତି ଭାବ ସବୁ ଅଲଗା ପ୍ରକାର। ବର୍ତ୍ତମାନ ସେଇଟା ଦେଖା ହଉନି।
ମୁଁ ପ୍ରକାଶ ରାଉତରାୟ। ଆମର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, 1989 ବ୍ୟାଚର ମାଟ୍ରିକ ବ୍ୟାଚର ମୁଁ ସେ ବନ୍ଧୁ। ଆମର ସମସ୍ତ ପିଲାମାନଙ୍କୁ ଆମେ ଏକଜୁଟ କରିପାରିଛେ ଏବଂ ବିଶେଷ ଭାବରେ ଆମର ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ନିଜ ନିଜର କର୍ମସଂସ୍ଥାନକୁ ଆବରି ବସିଛନ୍ତି ଏବଂ ସମସ୍ତେ ପ୍ରାୟ ନିଜର କର୍ମକ୍ଷେତ୍ରରେ ଭଲରେ ଅଛନ୍ତି। ଏବଂ ଆଜି ଏ ବନ୍ଧୁ ମିଳନ ପ୍ରାୟ ସଫଳ ହେଇଛି ଏଇଥିପାଇଁ, ଯିଏ ବହୁ ଦୂରରେ, କିଏ ଦିଲ୍ଲୀ, କିଏ ବମ୍ବେ, ଗୁଜୁରାଟ, ବାଙ୍ଗାଲୋର, ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆସିଛନ୍ତି ଏବଂ ସମସ୍ତେ ଆମର ଏ କାର୍ଯ୍ୟକ୍ରମ ସଫଳ ହେଇଥିଲେ ଆମେ ଆଜି ଅନୁଭବ କରୁଛୁ। 35 ବର୍ଷ ପରେ ଯେଉଁଟାକି ଆମେ ଟିକି ଟିକି ଆଜି ଛୋଟିଆ କିଶୋରଟିଏ ଥିଲୁ, ଆଜି ବୃଦ୍ଧାବସ୍ଥାରେ ଗତି କରୁଛୁ। 50 ବର୍ଷ ଆମକୁ ଆଜି ଅତିକ୍ରମ କଲାଣି। ଏ ବୟସରେ ଆଜି ସମସ୍ତଙ୍କର ଆଗ୍ରହରେ ଆମେ ଆଜି ଉପସ୍ଥିତ ହେଇଛେ, ଯେଉଁଟାକି ଆମକୁ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଏ ଶିଶୁ ଜୀବନଟା, ସ୍କୁଲ ଲାଇଫ୍ ଏତେ ଭଲ ଥିଲା, ଯେଉଁଟାକି ଆମେ ଗୋଟେ ଇମୋସନାଲି ମାନେ ଜାଣିପାରୁନଥିଲେ ଆମେ କ'ଣ ପଢ଼ୁଛେ, କ'ଣ କରୁଛେ। ସେ ଯେଉଁ ଭୟ ବାତାବରଣ ଥିଲା, ସେଇଟା କଲେଜଠୁ ଭିନ୍ନ। ସ୍କୁଲଟା ସବୁଠୁ ଭଲ ଥିଲା ବୋଲି ମୁଁ ଅନୁଭବ କରୁଛି। ଆଜି ଆମର ବିଭିନ୍ନ ଶିକ୍ଷକମାନଙ୍କୁ ଆମ ପାଖରେ ଯେଉଁମାନେ ଆମକୁ ପଢ଼ଉଥିଲେ, ତାଙ୍କୁ ଆମେ ଆଜି ସମସ୍ତଙ୍କୁ ଡାକିଥିଲୁ ଏବଂ ଆମ ଅନୁରୋଧ ରକ୍ଷା କରି ସମସ୍ତ ପୂର୍ବତନ ପ୍ରଧାନ ଶିକ୍ଷକ, ସମସ୍ତ ସହକାରୀ ଶିକ୍ଷକ, ଶିକ୍ଷୟିତ୍ରୀ ସମସ୍ତେ ଆମ ଗଣରେ ଥିଲେ ଏବଂ ତାଙ୍କୁ ମଧ୍ୟ ଆମେ ଆମ ତରଫରୁ ସମ୍ବର୍ଦ୍ଧନା କଲୁ। ଏବଂ ସମସ୍ତ ପରିବାର ସଦସ୍ୟ ଆମ ପାଖରେ ଯୋଗ ଦେଇଥିଲେ ସବୁ ବନ୍ଧୁମାନଙ୍କର ଏବଂ ସେମାନଙ୍କର ସମସ୍ତଙ୍କର ତାଙ୍କର ଅନୁଭୂତି ମଧ୍ୟ ଆମ ପାଖରେ ବଖାଣିଥିଲେ।